ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ଏ ସପ୍ତାହର ଦ୍ୱାଦଶତମ ରାଶି ମୀନ ରାଶିର ରାଶି ଫଳ। ଶୁଭ ଶୁଭ 22 ସେପ୍ଟେମ୍ବର ସୋମବାର ଠାରୁ 29 ସେପ୍ଟେମ୍ବର ରବିବାର ପର୍ଯ୍ୟନ୍ତ କେମିତି ରହିବ ଭାଗ୍ୟ ଭବିଷ୍ୟତ। ମୀନ ରାଶିର ଅଧିପତି ଦେବଗୁରୁ ବୃହସ୍ପତି ଏବଂ ଦୃଷ୍ଟି ମଧ୍ୟ ଅତ୍ୟନ୍ତ ଶୁଭ ରହିଛି ଗ୍ରହମାନଙ୍କର। ତେବେ ମୀନ ରାଶି ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭ। କର୍ମକ୍ଷେତ୍ରରେ ଉନ୍ନତି, ବନ୍ଧୁ ଯୋଗ, ଯେଉଁ କେସ୍ କଚେରୀ ମାମଲା ଚାଲିଥିଲା ଏଇଠି ସମାପ୍ତ ହେଇଯିବ। ସଫଳତା ଆପଣଙ୍କ ସପକ୍ଷରେ ଯିବ, ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଖୁସିରେ ଅଧିକ ଖର୍ଚ୍ଚ କରିବେ, ବ୍ୟୟ ବଢ଼ିବ, ମନ ପ୍ରଫୁଲ୍ଲିତ ରହିବ। ନୂତନ ବସ୍ତ୍ର ମଧ୍ୟ ଆପଣ କ୍ରୟ କରିବେ ଏ ସପ୍ତାହରେ। ପରିବାର ସହ ଦୂର ସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। କର୍ମକ୍ଷେତ୍ର ମଧ୍ୟ ଶୁଭାଶୁଭ ରହିବ, ସାମାଜିକ ପ୍ରତିଷ୍ଠା ବଢ଼ିବ, ସମ୍ମାନ ମିଳିବ। ଏ ସପ୍ତାହଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଏ ସପ୍ତାହକୁ ଆହୁରି ଶୁଭ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ପରିଧାନ କରନ୍ତୁ। ଘରେ ଯଦି ଆପଣ ଲକ୍ଷ୍ମୀ ରଖିଛନ୍ତି, ମା ଲକ୍ଷ୍ମୀଙ୍କୁ ହଳଦିଆ ବସ୍ତ୍ର ଏବଂ ପିତା ମାତାଙ୍କର ଯତ୍ନ ନେବା ସହିତ ଗୋମାତାର ମଥାରେ ଟିକେ ହଳଦୀ ଲଗେଇ ଦିଅନ୍ତୁ, କିଛି ଖାଇବା ପାଇଁ ଦିଅନ୍ତୁ। ସଫଳତା ଆପଣଙ୍କୁ ଚାଲୁଛି। ଜୟ ଜଗନ୍ନାଥ।